ଡଷ୍ଟ ଉଡୁଛେ ଝାରସୁଗୁଡ଼ାରେ, କେନ୍ସି କ୍ରସରରେ ନି ଉଡୁଥିବା ଏତେ ଡଷ୍ଟ। ଇ କଥା ଝାରସୁଗୁଡ଼ାରେ ଯେନ୍ମାନେ ରହୁଥିବେ ସେମାନେ ବହୁତ ଭଲସେ ଜାନିଥିବେ। ଦେଖୁନ୍, ମୁଇଁ ଇହାଦେ ଏଇଟା ଅଛେ ଝାରସୁଗୁଡ଼ାରେ। ଏଇଟା ଦେଖିପାରୁଥିବେ ବୃନ୍ଦା ମାଲ ଝାରସୁଗୁଡ଼ା ଏଣ୍ଟ୍ରି କରୁନ୍ କରୁନ୍ ରହିଛେ। ଯେତେବେଲେ ଝାରସୁଗୁଡ଼ାକେ ଆପଣମାନେ ଏଣ୍ଟ୍ରି କରୁଛନ୍, ଆପଣଙ୍କୁ ଏଣ୍ଟ୍ରିରୁ ହିଁ ଇ ସବୁ ଏତ୍କି ସାରା ଡଷ୍ଟ ଦେଖବାର୍କେ ମିଲବା। ଯେତ୍କି ଡଷ୍ଟ ସହର ଭିତରେ ଉଡୁଛେ, ହେତ୍କି ଡଷ୍ଟ କେନ୍ସି କ୍ରସରରେ ନି ଥିବା। ଆପଣମାନେ ଦେଖୁନ୍, ମୁଇଁ ଆପଣକେ ଭିଡ଼ିଓ ମାଧ୍ୟମରେ ଦେଖଉଛେ। ଖାଲି ଭିଡ଼ିଓରେ ଦେଖି ଚାଲୁନ୍ କେତେ ଦୂର ତକ ଲମିଛେ। ଇ କଥା ଝାରସୁଗୁଡ଼ାରେ ଯେନ୍ମାନେ ରହୁଥିବେ ସେମାନେ ବହୁତ ଭଲସେ ଜାନିଥିବେ। ଆପଣମାନେ ଯଦି କିଏ ଝାରସୁଗୁଡ଼ାରୁ ଦେଖୁଛନ୍, ତାହେଲେ ଆପଣମାନେ ଟିକେ କମେଣ୍ଟରେ ଜଣେଇଦେବେ, ତାକି ଲୋକମାନେ ବି ଜାନବେ କି ଝାରସୁଗୁଡ଼ାବାସୀ କେତେ ଆଡ଼ଜଷ୍ଟ କରିକିରି ଚଲୁଛନ୍ ଇ ଡଷ୍ଟ ଲାଗି। ଯଦି ଦେଖମା ବେଲେ ଝାରସୁଗୁଡ଼ାରେ ବହୁତ ସାରା ଇଣ୍ଡଷ୍ଟ୍ରିଜ ମାନେ ଅଛେ, ଯେନ୍ଥିରେ ବହୁତ ସାରା ଏନ୍ତା ଡଷ୍ଟ ମାନେ ବାହାରୁଛେ, ଧୂଆଁ ମାନେ ବାହାରୁଛେ। ଏଥିରେ ପଲ୍ୟୁସନ୍ ନି ହେବାର୍। ହେଲେ ଗାଡ଼ି ମନକେ ଯେନ୍ ଗୋଟେ କଣା ରହିଛେ ଆଉ ସେ କଣାରୁ ଯେନ୍ ଟିକେ ଟିକେ କଲା ବାହାରୁଛେ, ସେଇଥିରେ ବହୁତ ସାରା ଧୂଆଁ ବାହାରସି ବୋଲି କହେସନ୍। ଆଉ ଚେକିଂ ବି ଚାଲସି, ପଲ୍ୟୁସନ୍ ସାର୍ଟିଫିକେଟ୍ ମାନେ ବି ଦେଖାସନ୍। ହେଲେ ଝାରସୁଗୁଡ଼ାକେ ଯେତେବେଲେ ମୁଇଁ ଆସିଲି, ଇହାଦେ ଦେଖୁଛେଁ, ମାନେ ଝାରସୁଗୁଡ଼ାକେ ଏଣ୍ଟ୍ରି କରୁନ୍ କରୁନ୍ ଏକା ଏନ୍ତା ଆପଣକେ ସ୍ୱାଗତ କରାଯିବା, ଧୁଇଲ ମିଟ୍ଟି ଏନ୍ତା ଡଷ୍ଟରେ ସ୍ୱାଗତ କରାଯିବା, ଯେନ୍ତାକି ଆପଣଙ୍କୁ ଷ୍ଟାର୍ଟିଂରୁ ଏକା ଏନ୍ତା ଦେଖବାର୍କେ ମିଲବା। ଯେନ୍ମାନେ ଝାରସୁଗୁଡ଼ାରେ ରହୁଛନ୍ ସେଇମାନେ ହିଁ ଜାନିପାରବେ ଏଇ କଥାଟା। ମୁଇଁ ଯେନ୍ଟା ଦେଖିଲି, ମୁଇଁ ସେଟା ଆପଣମାନକେ ଦେଖଉଛେ। ଏଇଟା ହଉଛେ ବଡ଼ମାଲ ଥାନା। ଯେନ୍ଟା ମୁଇଁ ଦେଖୁଛେଁ ସେଟା ଆପଣମାନକେ ବି ଦେଖଉଛେଁ। ଏଇଟା ଏଥିର୍ ଲାଗି ଦେଖଉଛେଁ, କିଛି ଦିନ ଆଗରୁ ଗୋଟେ ବହୁତ ବଡ଼ ଚର୍ଚ୍ଚାରେ ରହିଥିଲା କି ଗନ୍ଧମାର୍ଦ୍ଦନ ପାହାଡ଼କେ କୁଡ଼ି ନେବେ ବୋଲିକିରି। ଯେନ୍ମାନେ ଏନ୍ତା ଭାବୁଛନ୍ ସେହିମାନେ ଟିକେ ଏଇ ଝାରସୁଗୁଡ଼ାର ଅବସ୍ଥା ଦେଖୁନ୍। ଇନ ଏତେଟେ ମାନେ ପ୍ଲାଣ୍ଟସ୍ ରହିଛେ, ସେହି ପ୍ଲାଣ୍ଟସରେ ଏତେ ଡଷ୍ଟ ମାନେ ବାହାରୁଛେ କି ଲୋକମାନେ ଇନ ଯିବାର ଆସିବାରେ କେନ୍ ପ୍ରକାରର ଅସୁବିଧାର ସାମ୍ନା କରସନ୍, ସେଟା ତ ସେମାନେ ହିଁ ଜାନିଥିବେ। ଏ ଭିଡ଼ିଓ ଦେଖିଲା ଲୋକ ମାନେ ଦୁରିଆରେ ଯେନ୍ମାନେ ଥିବେ ସେମାନେ କେନ୍ତା କି ଜାନବେ? ନି ଜାନିପାରନ୍। ଦେଖୁନ୍, ଏଇଟା ହଉଛି ସିଧା ଗଲେ କଲେକ୍ଟରେଟ୍ ଆଉ ସର୍କିଟ ହାଉସ୍। ଆପଣମାନେ କେବେ ଆସିଛନ୍ କେଁ ଝାରସୁଗୁଡ଼ାକେ? ଆଉ ଯଦି ଆସିଛନ୍, ଇନ କେନ୍ତା ରହିଛେ ସଫା ସୁତୁରା, ଇନ କେନ୍ତା ରହିଛେ ଯେନ୍ ପରିବେଶଟା, ଝାରସୁଗୁଡ଼ାର ପରିବେଶ କେନ୍ତା ରହିଛେ, ଆପଣମାନେ କାଣା ଦେଖିଛନ୍, ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଏଇଟା ତ ଅନ୍ଧାର ହେଲା, ଲାଇଟ୍ ମୁଇଁ ଜଲେଇ ଦଉଛେଁ। ଦେଖୁନ୍, ଲାଇଟ୍ ଜଲାଲେ ଆପଣମାନେ ବହୁତ ଭଲସେ ଦେଖିପାରବେ କେତେ ଡଷ୍ଟ ମାନେ ଏନ ରହିଛେ। ରାସ୍ତାଘାଟ ଆପଣ ଦେଖିବେ ବେଲେ ଝାରସୁଗୁଡ଼ାରେ ଏତେ CCTV ନି ଲାଗବାର୍, ଆପଣ ଅନୁମାନ ବି କରିପାରବେ। କାହିଁକି CCTV ଲଗାବେ ଆଉ ଜାଗା ଜାଗାରେ ଯଦି ଏନ୍ତା ଧୁଇଲ ଉଡ଼ୁଥିବା ନ ବେଲେ ସେଟାକେ ସଫା କିଏ କରିଯିବା? ଯେତ୍କି ବି ରୋଡ଼ ରାସ୍ତାରେ ଅଲଗା ଜାଗାରେ ଯେନ୍ତା CCTV ଲଗାଯାଏସି, ଝାରସୁଗୁଡ଼ାରେ ହେତ୍କି ମୁଇଁ ତ ଦେଖବାର୍ ଲାଗି ନି ପାଇଲି। ଯଦି ବି କେନ୍ ତରେ ଲାଗିଥିବା, ଯଦି ଧୁଇଲ ମାଟ୍ ଲାଗିକରି ନି ଦିଶୁଥିବା ବୋଲେ କହି ନି ପାରେ, ଲାଗି ବି ଥାଇପାରେ, ବାକି ମୁଇଁ ତ ନି ଦେଖିପାରି। ଏ ଦେଖୁନ୍ ଡଷ୍ଟ। ଇନ ଖାଲି ଏନ୍ତା ଡମ୍ପର ଗାଡ଼ି ମାନେ ଚାଲିଛେ, ଆସ୍ ଗାଡ଼ି ମାନେ ଚାଲିଛେ। ଇନ ଲୋକ ମାନେ କହି କହି ଅଥା ହେଇଯାଉଛନ୍ କି ଆସ୍ର ଆମକେ ବହୁତ ଖରାପ ପ୍ରଭାବ ପଡୁଛେ। ହେଲେ ବି ଇନ ସରକାର ଯେନ୍ ଅଛନ୍ ସେ ଧ୍ୟାନ ହିଁ ନି ଦେବାର୍ ଇ ଜିନିଷ୍ ମାନକେ।